ଲୋଭରେ, ଧନ ସମ୍ପତ୍ତି ଲୋଭରେ, ନାରୀ ଲୋଭରେ ମଦାନ୍ଧ ହୋଇ ଆପଣ ଏକ ସତୀର ସତୀତ୍ୱକୁ ଲୁଣ୍ଠନ କରିବା ପାଇଁ ବସିଥିଲେ। କଣ ପାଇଲେ? କଣ ପାଇଲେ ଆପଣ ମୋ ସ୍ୱାମୀ ତଥା ବାଙ୍କି ନରେଶ ଧନୁର୍ଜୟ ଶ୍ରୀଚନ୍ଦନ ମହାପାତ୍ରଙ୍କୁ ହତ୍ୟା କରି, ମୋର ପୁତ୍ର ଦୟାନିଧିଙ୍କୁ ପିତୃଛେଉଣ୍ଡ କରି, ଶହ ଶହ ନାରୀଙ୍କୁ ବିଧବା ସଜେଇ କଣ ପାଇଲେ? କଣ ପାଇଲେ କୁହନ୍ତୁ? ମନେ ରଖନ୍ତୁ, ବାଙ୍କି ପାଟ ମହାଦେଇ ଶୁକଦେଇ ଅବଳା ନୁହନ୍ତି। ମୁଁ ବୀରା ନାରୀ, ମୋ ଧମନୀରେ ରାଜରକ୍ତ ପ୍ରବାହିତ। ବାଙ୍କିର ସ୍ୱାଧୀନତାକୁ ରକ୍ଷା କରିବାକୁ ଯାଇ ବାଧ୍ୟ ହୋଇ ମୋତେ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ପଡ଼ିଲା, କେବଳ ଆପଣଙ୍କ ଗର୍ବଗଞ୍ଜନ କରିବା ପାଇଁ। ଶେଷରେ ଆପଣଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଲା ମହାରାଜ। ସେନାପତି ବଜ୍ରପାଣି, ଖୋର୍ଦ୍ଧା ରାଜାଙ୍କୁ ଶୃଙ୍ଖଳ ମୁକ୍ତ କର।
ମହାରାଣୀ, ଏଭଳି ଏକ ଅନ୍ୟାୟୀ ଅତ୍ୟାଚାରୀ ପାମର ରାଜାକୁ ଆପଣ ମୁକ୍ତ କରିଦେବେ?
ସ୍ୱୟଂ ମହାଶକ୍ତି ବାଙ୍କିଗଡ଼ର ଅଧିଷ୍ଠାତ୍ରୀ ମା ଚର୍ଚ୍ଚିକାଙ୍କର ବିଚାର କରିବେ। ଯଦି ଆପଣଙ୍କର ବିଚାର କରିବାକୁ ଚାହୁଁଛନ୍ତି, ତେବେ ସେ ସ୍ୱାଧୀନତା ମଧ୍ୟ ମୁଁ ଆପଣଙ୍କୁ ଅର୍ପଣ କରେ।
ମହାରାଣୀ, ମୁଁ ଖୋର୍ଦ୍ଧାର ପରାଜିତ ରାଜା, ଆପଣଙ୍କ ଦରବାରରେ ବନ୍ଦୀ ଭାବରେ ଉପସ୍ଥିତ। ମୋତେ ଆପଣ ଅଧିକ ଅପମାନିତ କରନ୍ତୁ ନାହିଁ ମହାରାଣୀ। ମୋତେ କେଉଁ ପ୍ରକାର ଶାସ୍ତି ବିଧାନ କରାଯିବ ସେ ବିଷୟରେ ଆପଣଙ୍କ ସେନାପତି ପରାମର୍ଶ ଦେବା ଦରକାର ନାହିଁ। ମୁଁ ଜଣେ ରାଜା, ରାଜା ହିସାବରେ ମୁଁ ଅନୁରୋଧ କରୁଛି, ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଣୀ, ଆପଣ ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ।
ଏ ଆପଣ କ'ଣ କହୁଛନ୍ତି ଖୋର୍ଦ୍ଧା ନରେଶ?
ହଁ, ମୃତ୍ୟୁଦଣ୍ଡ ହିଁ ମୋ ପାଇଁ ଶ୍ରେଷ୍ଠ ପୁରସ୍କାର। ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ, ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଣୀ।
ମହାରାଜ,
ଖୋର୍ଦ୍ଧା ସୈନ୍ୟବାହିନୀର ସଂଖ୍ୟା ବଳରେ ମୁଁ ବଳିଆନ ହେଇ ଭାବିଥିଲି ପର ରାଜ୍ୟ ଗ୍ରାସ କରିବି ବୋଲି। ନିଜେ ବାଙ୍କି ନରେଶ ମୋତେ ବ୍ୟକ୍ତିଗତ ଭାବରେ ଶାନ୍ତିପତ୍ର ଦେଇଥିଲେ। ହେଲେ ମୁଁ ଲାଳସାର ବଶବର୍ତ୍ତୀ ହୋଇ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ରଚିଥିଲି ଏହି ହେୟ ଘୃଣ୍ୟ ମହାସଂଗ୍ରାମ। ମହାରାଣୀ, ମୁଁ ଆପଣଙ୍କୁ ପତିହନ୍ତା କରିଛି, ମୁଁ ଆପଣଙ୍କ ମଥାରୁ ପୋଛି ଦେଇଛି ସୁହାଗ ସିନ୍ଦୁର। ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଣୀ, ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ।
ମହାରାଜ, ଆପଣଙ୍କୁ ପ୍ରାଣଦଣ୍ଡ ଦେଲେ କଣ ମୋର ପ୍ରତିହିଂସା ପୂର୍ଣ୍ଣ ହେବ? ନା ନା, ଆପଣଙ୍କୁ ପ୍ରାଣଦଣ୍ଡ ଠାରୁ ବି କଠୋର ଦଣ୍ଡ ମୁଁ ଆପଣଙ୍କୁ ଦେବାକୁ ଚାହେଁ।
ପ୍ରାଣଦଣ୍ଡ ଠାରୁ କଠୋର ଦଣ୍ଡ?
ହଁ, ଆପଣଙ୍କୁ ପ୍ରାଣଦଣ୍ଡ ଦେଲେ ଖୋର୍ଦ୍ଧା ମହିଷୀଙ୍କର ଅବସ୍ଥା କଣ ହେବ ଭାବିଛନ୍ତି ଆପଣ? କ୍ଷଣକ ପାଇଁ ଚିନ୍ତା କରିଛନ୍ତି? ବୈଧବ ଯନ୍ତ୍ରଣାରେ ସାରା ଜୀବନ ସେ କିପରି ଛଟପଟ ହେଇ ଜୀବନ ବିତାଇବେ? ମୁଁ ବାଙ୍କିର ମହାରାଣୀ ମୃତ୍ୟୁଦଣ୍ଡ ଠାରୁ ବି କଠୋର ଶାସ୍ତି ଦେବି। ଶୁଣନ୍ତୁ, ଆପଣ ମୁକ୍ତ।
ମହାଦେଇ,
ଅନୁଶୋଚନାରେ ଖୋର୍ଦ୍ଧା ନରେଶଙ୍କ ପ୍ରାଣ ଶେଷ ପର୍ଯ୍ୟନ୍ତ ଅନୁତାପର ଲୁହରେ ଦଗ୍ଧୀଭୂତ ହେବ। ଏହାଠାରୁ ଅଧିକ ପ୍ରତିହିଂସା ଓ ଶାସ୍ତି କଣ ଥାଇପାରେ ବଜ୍ରପାଣି?
ନା ମହାରାଣୀ ନା, ମୋର ଦୁଷ୍କୃତି, ମୋର ଅନୀତି ପାଇଁ ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ, ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଣୀ।
ମହାରାଜ, ଏଇ ଅନୁଶୋଚନା, ଏଇ ଅନୁତାପ ହିଁ ଆପଣଙ୍କର ପ୍ରାଣଦଣ୍ଡ।
ମହାରାଣୀ ଶୁକଦେଇଙ୍କର, ମହାରାଣୀ ଶୁକଦେଇଙ୍କର, ମହାରାଣୀ ଶୁକଦେଇଙ୍କର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।